ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୁଁ ସକାଳୁ ସକାଳୁ ମାନେ ଭୋରୁ ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ପିଲାମାନେ ଅଲରେଡ଼ି ଆସିଥିଲେ, ତାଙ୍କୁ ପଢ଼େଇକି ଛୁଟି କରିସାରିଲେଣି। ତା ସହିତ ଏବେ ଆମେ ବାହାରୁଛୁ, ଯିବୁ। ଆପଣମାନେ ଜାଣିଥିବେ, ଓମ୍ ଭାଇଙ୍କ ବାପା ମୋ ବୋଉର ଜ୍ୱାଇଁ ଆଉ ମୋର ମଉସା ହେବେ। ତ ସେ ତାଙ୍କ ଦେହ ଭଲ ନାହିଁ, ତ ଦେଖା କରିବା ପାଇଁ ଯିବୁ ଏବେ। ଆଉ ଦେଖା କରିବା ପାଇଁ ଯିବୁ। ଓମିଷା ବି ଆସିଛି, ତ ବୋଉ ଯିବ, ସେ ଦେଖା କରିବ, ଆସିବ। ତାପରେ ମୁଁ ଯାଉଛି ଏବେ ତା ପାଇଁ କିଛି ଟିକେ ବନେଇଦେବି ଖାଇବା ପାଇଁ, ଉପମା ବନେଇଦେବି। ତ ସେ ଖାଇଦେଇକି ସେ ତାର ଯିବ। ତ ଏଠି ଏବେ ମୁଁ ଉପମା ରେଡ଼ି କରିଦେଇଛି। ଆଉ ଏଇଟା ହେଉଛି ଚାହା। ବୋଉର ଚାହା ମାନେ କଂସେ ନହେଲେ ସେ ଚାହା ପିଏନି। ତ ଯାଉଛି ଏବେ ବୋଉକୁ ଦେଇଦେବା। ଏବେ ଏଠି ବସିକି ପାନ ଭାଙ୍ଗୁଛି ଆଉ ଏଠି ଖାଇବା ପାଇଁ ତାର ଥୁଆ ହେଇଛି, ସେ ତାର ଖାଇବ ଯିବ। ବୋଉ, ଆଜି ଦେଖିବୁ ଅମିଷାକୁ, କେତେ ଖୁସି?
ଦେଖିବି ନାତୁଣୀକି, ଖୁସି ଆଉ।
ମୋ ବୋଉ ଦେଖିବ ଆଜି ଓମିଷାକୁ, ଦେଖିକି ଆସିବ। ବହୁତ ଖୁସି ଅଛି। ଦେଖାଯାଉ, ଓମିଷାକୁ ଆଜି ଦେଖିବ। ତ ତୁ ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେଇକି ବାହାରି ପଡ଼।
କଣ ହେଲା କି? କଣ ହେଲା ବା? କଣ ହେଲା? ନା ନା ନାଇଁ ଲୋ, ମୋ ପାଗିଳିର କଣ ହେଲା? ମୋ ଧନୀଟାର କଣ ହେଲା? ମୋ ଧନୀଟାର କଣ ହେଲା? ଶୋଇବୁ ଶୋଇବୁ? ହେଁ, ଦେଇ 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 ଦେଇ।
ତ ବୋଉ ଏବେ ପଳେଇ ଯାଇଛି, ମାନେ ଆଣ୍ଟିଙ୍କ ଘରକୁ ପଳେଇ ଯାଇଛି। ତ ମୁଁ ଏବେ ରୋଷେଇବାସ ସବୁ ସାରି ଦେଇଛି, ଫ୍ରେଶ୍ ହେଇକି ପଳେଇ ଆସିକି ଯାଉଛି। ଆମ ମାନେ ମୁଁ 6-7 ମାସ ତଳେ ଗୋଟେ ଆଲୋଭେରା ଗଛ ଲଗେଇଥିଲି, ସେଇଟା ଯାଉଛି ଏବେ ଦେଖିବି ସେଇଟା ଅଛି କି ନାହିଁ। ତ ଆଣିକି ତାକୁ ହେୟାର୍ ମାସ୍କ ଭାବରେ ଚୁଟିରେ ମାନେ ହେୟାରରେ ଲଗେଇବି, ଆପଣମାନଙ୍କ ସହିତ ବି ସେୟାର କରିବି ନିଶ୍ଚିନ୍ତ। ଏଇଟା ମୁଁ ଆଗରୁ ବି ବହୁତ ଥର କରିଛି, ତା ଦ୍ୱାରା କି ଆମର ସାଇନି, ହେୟାର୍ ସାଇନି, ତା ସହିତ ସ୍ମୁଥ୍ ବି ଲାଗେ, ମାନେ ହେୟାର୍ଟା ବହୁତ ହି ମାନେ ବଢ଼ିଆ ଲାଗେ। ତ ମୁଁ ଦେଖେଇବି, ତ ୟୁଜ୍ଟା ବି ଆପଣମାନଙ୍କୁ ଦେଖେଇବି। ବହୁତ ଜୋରସେ ଖରା ହେଉଛି, ତ ଚାଲନ୍ତୁ ଫାଷ୍ଟ ଦେଖିବା ସେଠି ଆଗ ଗଛ ଅଛି କି ନାହିଁ। ତ ମୁଁ ଯାଉଛି, ଦେଖିକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ଆଗ ଦେଖିବା ସେଠି ଗଛଟା ଅଛି କି ନାହିଁ। ମାନେ ଅଛି କି ନାହିଁ ମୁଁ ଜାଣିନି। 6-7 ମାସ ତଳେ, ମାନେ ବମ୍ବେ ଯିବା ପୂର୍ବରୁ ମୁଁ ସେ ଗଛଟି ଲଗେଇଥିଲି। ତ ଚାଲନ୍ତୁ ଯିବା, ଦେଖିବା। ତ ଏଇଠି ମୁଁ ଲଗେଇଥିଲି, ଠିକ୍ କିଏ ସବୁ ଏଗୁଡ଼ା ପକେଇ ଦେଇଛନ୍ତି ମୁଁ ତ ଜାଣିନି, ବଟ୍ ଦେଖିପାରୁଥିବେ ଗଛଟି ଭଲସେ ପୁରା ଅଛି। ମାନେ ମୁଁ କେବେ ଭାବିନଥିଲି କି ଗଛଟା ଥିବ ବୋଲି, କିନ୍ତୁ ଯାହା ହଉ ଅଛି। ତ ଚାଲନ୍ତୁ କିଛି ଖଣ୍ଡ ଭାଙ୍ଗିଦେବା। ଏଇଟା କେମିତି ଆଗରୁ ଭାଙ୍ଗି ଯାଇଛି। ତ ମୁଁ ଖଣ୍ଡେ ଆଣିଦେଲି ସେଥିରୁ ଖଣ୍ଡେ ଏବେ ଆଣିଦେଲି। ତ ଏତିକିରେ ହିଁ କାମ ଖତମ, ମାନେ ଏତିକିରେ ହିଁ ହେଇଯିବ ଭାବୁଛି। ଆଉ ତ କଅଁଳୁଛି ଏବେ, ଜଷ୍ଟ ନୂଆ ହେଇଛି ଏତକ, ତ ଏତକ ନେବାଟା ପସିବୁଲ୍ ନୁହଁ, ଗଛଟା ମରିଯିବ। ତ ସେଥିପାଇଁ ମୁଁ ଏଇ ଛୋଟ ଖଣ୍ଡଟା ଆଣିଲି। ଚାଲନ୍ତୁ ଏବେ ନେଇକି ଯିବା। ମୁଁ ଏବେ ଏଇ ଛୋଟ ଖଣ୍ଡଟା ଆଣିଲି, କାହିଁକିନା ଯଦି ସବୁ ଆଣିଦେବି ତ ନୂଆ ହେଇଛି ଗଛଟା, କଅଁଳିଛି, ତ ଖରାପ ହେଇଯିବ ଆଲୋଭେରା ଗଛଟା। ତ ସେଥିପାଇଁ ଏଇ ଛୋଟଟା ଆଣିଦେଲି, ଏତିକିରେ ହିଁ ହେଇଯିବ। ଆଲୋଭେରା, କିଛି ଓନିଅନ୍ ମାନେ ପିଆଜ, ମାନେ ହେୟାର ମାସ୍କ ପାଇଁ ସବୁ ଆଣିଦେଇଛି। ତ ଚାଲନ୍ତୁ ଛେଚା କୁଟା ଯାହା ସବୁ ଇଏ ସବୁ ଷ୍ଟାର୍ଟ କରିଦେବା। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ହେୟାର ମାସ୍କ ପାଇଁ କ'ଣ କ'ଣ ସବୁ ଆଣିଛି। ତ ଏବେ ଏଥିରେ ମୁଁ ଆଲୋଭେରାକୁ ପାଣିରେ ପକାଇ ଦେଇଛି, କାହିଁକିନା ଏଥିରେ ଥିବା ୟେଲୋ ସ୍ପଟ୍ ଗୁଡ଼ାକ ବାହାରିଯିବ। ଏଗୁଡ଼ିକ ହେୟାର ପାଇଁକା ପଏଜନ୍। ତ ୟେଲୋ ସ୍ପଟ୍ ବାହାରିଗଲା ପରେ ଏଥିରୁ ମୁଁ ଥିବା ଜେଲ୍କୁ କାଢ଼ି ନେବି। ଆଉ ଏଠି ଏବେ ଗୋଟେ ପିଆଜ ମୁଁ ରଖିଛି। ଏବେ ପିଆଜଟାକୁ ମୁଁ ଭଲସେ ପ୍ରଥମେ ଆକୁ ଛେଚାରେ ଛେଚେଇ ନେବି। ସେଥିରେ ଥିବା ରସ ଗୁଡ଼ାକ ବାହାରିଲେ ତାପରେ ମୁଁ ଏଇ ଛୋଟ ବାଉଲରେ ତାକୁ ଆଡ଼୍ କରିବି।
ତ ଏବେ ଏଠି ମୋର ପିଆଜ ରସ ଅଲରେଡ଼ି ହେଇଗଲାଣି, ଭଲସେ ତାକୁ ଛେଚି ନେବା। ତାପରେ ବାଉଲରେ, ଛୋଟ ବାଉଲରେ ତାକୁ ରଖିଦେଲି। ତାପରେ ଏଥିରେ ରଖିଥିବା ଆଲୋଭେରାକୁ ଭଲସେ ଧୋଇ ନେଲି। ତ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ ନକରି ଆକୁ ଗୋଟେ ଏଇଥିରେ ମୁଁ ତାକୁ ପ୍ରଥମେ ଛେଚିଦେଲି। ତାପରେ ତାକୁ ମିକ୍ସ କରିକି ଭଲସେ ଗୋଟେ ପେଷ୍ଟ ନୁହେଁ, ଗୋଟେ ଜେଲ୍ ଟାଇପ୍ର କିଛି ବନେଇଦେଲି। ତାପରେ ଏଠି ଯେହେତୁ ଖରା ହେଉଛି, ମୁଁ ଟିକେ ଖରା ଷ୍ଟାଇଲରେ ପୋଜ୍ ଟିକେ ନେଇଗଲି।
ମାନେ ଗୋଟେ ଫାଳ ଲେମ୍ବୁ ଏଥିରେ ଏବେ ଚୁପୁଡ଼ି ଦେବା। ତାପରେ ଗୋଟେ ଛୋଟ କୁନି ସ୍ପୁନରେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା।
ତାପରେ ଏଇଟା ମୋତେ ଗୋଟେ ଜେଲ୍ ଟାଇପ୍ର ମୋତେ ମିଳିଲା। ତ ଚାଲନ୍ତୁ, ଆକୁ ଏବେ ହେୟାରରେ ଆପ୍ଲାଏ କରିବା।
ମୋତେ ଗୋଟେ ସାହାଯ୍ୟ କର, ମୋତେ ଗୋଟେ ସାହାଯ୍ୟ କର, ମୁଁ ଜଲ୍ଦି ସରିଯିବ, ତାପରେ ମୁଁ ରୋଷେଇ କରିବି। ବୋଉ, କରିବୁ? ବୋଉ ଏବେ ପଳେଇ ଆସିଲାଣି ଆଉ ମୁଁ ବି ଏବେ ଟିକେ ଲେଟ୍ରେ ଆଣିକି ରଖିଦେଇଥିଲି। ଏବେ ଲେଟ୍ରେ ଆକୁ ସବୁ ଏବେ କରୁଛି ହେୟାର ମାସ୍କ। ଯେହେତୁ ମୁଁ ନିଜେ ଲଗେଇ ପାରେନି ଚୁଟିରେ, ତ ମୋ ବୋଉ ଲଗେଇଦେବ। ତ ବୋଉ ଆସୁ, ତାପରେ ସେ ଲଗେଇଦେବ। ମୁଁ ବେକରେ କ'ଣ ତାକୁ ଲଗେଇଲାଣି? ମୁଁ କ'ଣ ବେକ ପାଇଁ ଏଇଟା କରିବି?
ସଉତୁଣିଆ ବାଳ।
ସଉତୁଣିଆ ବାଳ, ସଉତୁଣିଆ ବାଳ କ'ଣ?
ବହୁତ ନା।
ଏତିକି ଜିନିଷ ଥାଏ, ଏମିତି ବି ଗୋଟେ ଚୁଟି ଥାଏ, ସଉତୁଣିଆ ବାଳ। ଏ ତୁ ଜାଣିଛୁ?
ମୁଁ ସେ ସଉତୁଣିଆ ଗଉତୁଣିଆ ବଣ।
ତ ଫାଇନାଲି ମୋର ଏବେ ଚୁଟି ଲଗାଇବା ସରିଗଲାଣି। ଆଉ ମାନେ ଲଗାଇବାଟା ସହଜ, ତାପରେ ତାକୁ ସାରା ରାତି ରଖିବାଟା ମୋ ପାଇଁ ବହୁତ ହିଁ ଜ୍ୟାଦା କଷ୍ଟ, କାହିଁକିନା ତକିଆ ଫକିଆ ସବୁ ଖଟ ଆଡ଼େ ସାଡ଼େ ସବୁ ହେବ। ତ ମୁଁ ଯେହେତୁ ଗାଧେଇ ସାରିଛି, ତ ପୁଣି ତ ଗାଧେଇ ପାରିବିନି। ଗାଧେଇଲେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ହେୟାର ୱାଶ୍ କରିବା ତ କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଗୋଟେ ଦିନ ରଖି ଭାବୁଛି, ଗୋଟେ ଦିନ ରଖିଦେବି, ତାପରେ କାଲିକି ଆହୁରି ବଢ଼ିଆ ରେଜଲ୍ଟ ମିଳିବ। ତ ସେଥିପାଇଁ ତ କାଲିକି ଆପଣମାନଙ୍କ ସହିତ ଦେଖାହେବ, ହେୟାରଟା କେମିତି ସାଇନ୍ କରୁଛି, କେମିତି ସିଲ୍କିର ଅଛି, ଆପଣମାନଙ୍କୁ ଦେଖେଇବି। ତ ବାସ୍ ଏତିକି। ତ ଦିନସାରା ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର ତ କରିବି ନିଶ୍ଚିନ୍ତ, ହେଲେ ହେୟାର ୱାଶ୍ କଲେ କାଲି ହିଁ ଆପଣମାନେ ଦେଖିପାରିବେ। ତ ମୁଁ ଏବେ ଚୁଟିରେ ପୁରା ମାନେ କ୍ଲିୟରସେ ଏବେ ଲଗେଇଦେଲି। ମାନେ ଲଗେଇଲା ବେଳେ କିଛି ବି ଜଣାପଡ଼ିବନି, କିନ୍ତୁ ତାପରେ ଯେଉଁ ସମୟ ଗୁଡ଼ା ବିତିବ, ସେଗୁଡ଼ା ହେଉଛି ସବୁଠୁ ବଡ଼ କଷ୍ଟଦାୟକ। ତ ଚାଲନ୍ତୁ, ଏବେ ମୁଁ ରୋଷେଇବାସ ସବୁ କରିଦେଇଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ରୋଷେଇ। ତ ଏଠି ଭାତ କରିଦେଇଛି, ଆଉ ଏଇଟା ହେଉଛି ଶିମ୍ବ ବାଇଗଣ ଏମିତି ଭଜା ଭାଜିଦେଲି। ଶିମ୍ବ ବାଡ଼ିରେ ଯେହେତୁ ହେଇଥିଲା, ତ ଏଠି ଶିମ୍ବ ଭାଜି ଦେଇଛି। ଶିମ୍ବ ଯେହେତୁ ବାଡ଼ିରେ ହେଇଥିଲା, ତାକୁ ଭାଜି ଦେଇଛି। ତାପରେ ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ବଡ଼ି ତରକାରୀ। ତ ବଡ଼ି ଟିକେ ଟିକେ ଜଷ୍ଟ ପଡ଼ିଗଲା, ଯେହେତୁ ଏପଟେ କ'ଣ କରୁଥିଲି ସେଥିପାଇଁ ଟିକେ ପଡ଼ିଗଲା। ତ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ପୁଣି କହିଲାଣି। ତ ଏବେ କ'ଣ ହେଇଛି ନା, ପିଲାଙ୍କୁ ପଢ଼େଇ ସାରିକି ଏବେ ଆସିଲି। ଚୁଟି ଅବସ୍ଥା ମୋର ଏବେ ପୁରା ସେମିତି ହିଁ ଅଛି, ସେମିତି ମୁଁ ରଖିଦେଇଛି। କାଲି ଯେହେତୁ ୱାଶ୍ କଲେ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି ଆସିଛି। ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ନିଜେ ବି ଆଜି ପ୍ରଥମ ଥର ପାଇଁ ନିଜ ହାତରେ ବନେଇବି। ସବୁବେଳେ ଫାଷ୍ଟଫୁଡ଼୍ ଦୋକାନ ହଉ, ରେଷ୍ଟୁରାଣ୍ଟ ହଉ, କାକଟପୁର ଏମିତି କିଣିକି ଖାଇଦିଏ, କିନ୍ତୁ କେବେ ନିଜ ହାତରେ ବନେଇନି କି ମୋ ମମି ବନେଇଦିଏ, ମୁଁ ଖାଏ, କିନ୍ତୁ କେବେ ନିଜ ହାତରେ ବନେଇନି। ତ ପ୍ରଥମ ଥର ପାଇଁ ବନେଇବି। ତ ସବୁ ଜିନିଷ କିଛି ନା କିଛି ଜାଣିବା ଦରକାର, କାହିଁକିନା ଯେମିତିକି କେହି ନଥିଲା ବେଳେ, ଯେ କେହି ନଥିଲେ ଯେମିତି ନିଜେ ଏକୁଟିଆ ରୋଷେଇ କରିକି ଖାଇପାରିବ, ତ ସବୁ ଜିନିଷ ଜାଣିବା ଦରକାର। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ କଟାକଟି କରି ରଖିଦେଇଛି। ତ କ'ଣ ଆଜି ମୁଁ ବନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଠି ମୁଁ ଏବେ କାଟିକି ରଖିଦେଇଛି, ଏଠି ଟମାଟୋ, ଏଠି ରସୁଣ, ଅଦା ମୁଁ ମିଷ୍ଟେକ୍ରେ କାଟି ଦେଇଛି। ମୁଁ ଜାଣିଛି ଏ ଦୁଇଟା ପଡ଼େନି, କିନ୍ତୁ କାଟି ଦେଇଛି ମିଷ୍ଟେକ୍ରେ। ଆଉ ଏଇଟା ହେଉଛି ପିଆଜ। ପିଆଜ ଟିକେ କାଟି ଦେଇଛି, ପିଆଜକୁ କାଟିଛି, କିନ୍ତୁ ଟିକେ ଏମିତି କଟା ହେଇନଥାନ୍ତା, ଟିକେ ଅଲଗା ଟାଇପ୍ର କଟା ହେଇଥାନ୍ତା। ଏଇଟା ଗାଜର। ଏଠି ମସଲା ସବୁ ଅଛି, ମୁଁ ଜାଣିପାରିବିନି ଯେହେତୁ କେଉଁଥିରେ କ'ଣ ପଡ଼ିବ, ତ ଗୋଟେ ପେପରରେ ତାକୁ ଆଣିକି ରଖିଦେଇଛି। ତ ଆଉ ଏଠି କ୍ୟାପ୍ସିକମ୍କୁ ମୋ ବୋଉ କାଟିଛି, ଇଗ୍ନୋର କରନ୍ତୁ, ସେ ଯେମିତି କାଟିଛି। ଆଉ ଏଠି କୋବିକୁ କାଟିକି ରଖିଦେଇଛି। କୋବି ଅଧିକ ହେଇଯାଇଛି, କମ୍ ପକାଇବି ଆଉ ଅଳ୍ପ ରଖିଦେବି କାଲି ପାଇଁକା। ତ ଏଇଟା ହେଉଛି ନୁଡ଼ଲ୍, ତ ଆକୁ ମୁଁ ଏବେ ସିଝେଇକି ରଖିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଥିରେ କିଛି ତେଲ ପକାଇ ଦେଉଛି। ତ ଏବେ ଏଥିରେ ମୁଁ କିଛି ପିଆଜ ପକାଇ ଦେଉଛି। ନେକ୍ସଟ ମୁଁ ଏଥିରେ ରଖିଥିଲି ଗାଜର, କ୍ୟାପ୍ସିକମ୍, ଯେହେତୁ ମୋ ପାଖରେ ଏବେ ସକ୍ସ ନାହିଁ, ତ ଟମାଟୋ, ତା ସହିତ ଅଦା ଆଉ ରସୁଣ। ଭାବୁଛି ଅଦାଟା ଟିକେ କମେଇଦେବି, ବହୁତ ଅଧିକ ହେଇଗଲା ପରେ ଦେଖାଯାଉଛି। ରସୁଣ ବି କମେଇଦେବା। ଏବେ ତାକୁ ସବୁ ପକାଇଦେବି। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ 2ରୁ 3 ମିନିଟ୍ ଆକୁ ଟିକେ ଭଲସେ ଗୋଳାଇବା ପରେ ଏଠି ରଖିଥିବା ନୁଡ଼ଲକୁ ଏବେ ଏଥିରେ ପକାଇଦେବା। ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇଦେବା। ତ ଏବେ ଏଥିରେ କିଛି ସୋୟା ସସ୍ ଆଡ଼୍ କରିଦେବା।
ରିଏଲି ଦେଖିବାକୁ ତ ବହୁତ ହିଁ ଜ୍ୟାଦା ଟେଷ୍ଟି ଲାଗୁଛି, ଦେଖିବା ପାଇଁ ବହୁତ ହି ଜ୍ୟାଦା ୟମି ଲାଗୁଛି। ଆମେ ଖାଇଲା ବେଳେ ଜଣାପଡ଼ିବ। ମୁଁ ତ ରୋଷେଇ କଲାବେଳେ ବି ବହୁତ ଥର ଚାଖି ସାରିଲିଣି, ମାନେ ଅଟୋମେଟିକ୍ ମୁଁ ଜାଣି ସାରିଲିଣି ଆର ଟେଷ୍ଟ ବହୁତ ହି ଟେଷ୍ଟି ଆଣ୍ଡ ୟମି ହେଇଛି। ଆପଣମାନେ ଖାଲି ଏବେ ଏଠି ଭେଜ୍ ଚାଉମିନ୍ ପ୍ଲେଟ୍କୁ ଏବେ ସର୍ଭ କରିଦେଇଛି। ଏବେ କେମିତି ଦେଖାଯାଉଛି ଲୁକ୍ସଟା, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମ ଥର ପାଇଁ ବନେଇଛି, ହେଲେ ବହୁତ ହିଁ ଟେଷ୍ଟି ହେଇଛି। ତ ଏବେ ଖାଇବା ପିଇବା ସବୁ ସରିଗଲା। ଚାଉମିନ୍ ତ ବହୁତ ହିଁ ଜ୍ୟାଦା ଟେଷ୍ଟି ଆଣ୍ଡ ୟମି ହେଇଥିଲା। ମୁଁ ତ ସବୁ ଖାଇଦେଲି ଆଉ ଜେଜେକୁ ବି ଦେଲି। ବୋଉ ଖାଇଲାନି, ସେ ଯେହେତୁ ରାତିରେ ଭାତ ଖାଏ, ତ ଚାଉମିନ୍ ଖାଇଲେ ସେ ଶୋଇପାରିବନି, ତ ତାକୁ ଭାତ ଦରକାର। ରୁଟି ସବୁବେଳେ ଖାଏ, ଯେତେବେଳେ କେମିତି ଭାତ ବଳିଗଲେ ତ ସେ ଭାତ ଖାଇଦିଏ। ଆଜି ଯେହେତୁ ଭାତ ମୁଁ ରାତିରେ ଖାଏ, ମୁଁ ରାତିରେ ମୋ ଦ୍ୱାରା ରୁଟି, ମାନେ ମୁଁ ରାତିରେ ଯେହେତୁ ରୁଟି ଖାଏନି, କାହିଁକିନା ଶୁଖିଲା ଜିନିଷ, ମାନେ ରୁଟିଟା ଗୋଟେ ଶୁଖିଲା ଜିନିଷ, ସେଥିରେ ସନ୍ତୁଳା ହେଉ କି ଡାଲମା ହେଉ କି ଯେକୌଣସି ତରକାରୀ ହେଉ, ଯାହା ବି ହେଉ, ମୋତେ ବିଲକୁଲ ବି ରୁଟି ଭଲ ଲାଗେନି। ତ ସେଥିପାଇଁ ମୁଁ ରାତିରେ ଭାତ ଖାଏ, ବୋଉ ରୁଟି ଖାଏ। କିନ୍ତୁ ଏବେଠୁ ମୋତେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ରୁଟି ଖାଇବା ପାଇଁ ପଡ଼ିବ, କାହିଁକିନା ଅନହେଲ୍ଦି ଖାଇବା ଦ୍ୱାରା ଆପଣମାନେ ତ କହୁଛନ୍ତି ନା ମୁଁ ମୋଟା ହେଇଗଲାଣି। ସତରେ ମୁଁ ମୋଟା ହେଇଗଲାଣି, ଆହୁରି ବି ମୋଟା ହେଇ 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 ଯାଉଛି। ତ ସେଥିପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତ ବୋଉ ଚାଉମିନ ଖାଇଲାନି, ମୁଁ ଖାଇଦେଲି। ତ ଯେହେତୁ ଭାତ ବଳିଗଲା, ମୋ ମାନେ ମୁଁ ଯେଉଁଟା ଖାଇବା କଥା ସେ ସେଇଟା ଖାଇଦେଲା। ତ ଏବେ ମୁଁ ମାନେ ରୋଷେଇ କଲି, ମାନେ ଦେଖନ୍ତୁ ଗ୍ୟାସ୍ ପାଖକୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅବସ୍ଥା ହେଇଛି। ମାନେ ରୋଷେଇ କରି ଖାଇଦେବାର ମଜା ଅଲଗା, ତାପରର ଯେଉଁ ପରିସ୍ଥିତିଟା ଉପୁଜିବ ସେଇଟା କେମିତି ତାର ସମାଧାନଟା ମୁଁ ହିଁ କରିବି, କାହିଁକିନା ମୁଁ ହିଁ ନିଜେ କରିଛି ନା। ତ ଦେଖାଉଛି, ଆପଣମାନେ ଦେଖନ୍ତୁ। ମାନେ ଏଠି ଦେଖନ୍ତୁ କ'ଣ ହେଇଛି, ମାନେ ଛିନଛତର ହେଇକି ପଡ଼ିଛି ଦେଖ, ମାନେ ଛିନଛତର। ଭଲସେ ରୋଷେଇ କରିଦିଅନ୍ତୁ ଆଉ ଖାଇଦିଅନ୍ତୁ, ଏମିତିଆ ରୋଷେଇ ବିଲକୁଲ ବି କରନ୍ତୁନି, କାହିଁକିନା ସଫା କରିବା ପାଇଁ ପଡ଼ିବ। ତ ଯାଉଛି ତ ସବୁ ସଫାସଫି କରିକି ଆପଣମାନଙ୍କ ସହ କଥା ହେଉଛି। ତ ଏବେ ଦେଖିପାରୁଥିବେ ମୁଁ ଏବେ ଏଇଟା ପୁରା କ୍ଲିନ୍ କରିଦେଇଛି। ଆଉ ଆଗରୁ କେମିତି ଥିଲା, ଏବେ କେମିତି ଅଛି ଦେଖିପାରୁଥିବେ। ଏଇଟା ମୋତେ ସଫା କରିବା ପାଇଁ 15 ମିନିଟ୍ ଲାଗିଛି। ଆଉ ଜୀବନରେ କେବେ ଏମିତି ବନେଇକି ଖାଇବିନି। ନାଇଁ, ମଜାକରେ କହିଲି। ସବୁ ଜିନିଷଟା ପାଇବା ପାଇଁ ହେଲେ ଯେମିତି କଷ୍ଟ କରିବା ପାଇଁ ପଡ଼ିଥାଏ, ସେମିତି ଭଲ ଖାଇବା ପାଇଁ ହେଲେ ମଧ୍ୟ କଷ୍ଟ କରିବା ପାଇଁ ପଡ଼ିଥାଏ, ଠିକ୍ ନା? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ କଥା କହିବି ବୋଲି, ତା ଆଗରୁ ଟିକେ ମୁଁ ନାଇଟ୍ ସ୍କିନ୍ କେୟାର୍ କରିଦିଏ, ମାନେ ଫେସ୍ ୱାଶ୍। ଫେସ୍ ୱାଶ୍ କରିକି ମୋ ସ୍କିନ୍ କେୟାର୍ଟା ମୁଁ କରିକି ଆପଣମାନଙ୍କ ସହ କଥା ହେଉଛି। ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ସକାଳୁ ସକାଳୁ ବୋଉ ବାହାରି ଯାଇଥିଲା ଦେଖିବା ପାଇଁ, ଯେହେତୁ ଆପଣମାନେ ଜାଣିଥିବେ ମଉସାଙ୍କ ଦେହ ଭଲ ନଥିଲା, ତ ସେ ସକାଳୁ ବାହାରି ଯାଇଥିଲା ଦେଖିବା ପାଇଁ। ଦେଖିକି ସେ ପଳେଇ ଆସିଲା। ଯେହେତୁ ଆଗକୁ ଆମ ଗାଁରେ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଏମିତି ସବୁ କାମ ରହୁଛି, ତ ସେ ଜଲ୍ଦି ଯାଇକି ପଳେଇ ଆସିଲା। ଆଉ ବୋଉ ଉମିଶାକୁ ବି ଦେଖିଲା। ବୋଉ, ଉମିଶାକୁ ଦେଖିଲୁ, କେମିତି ଲାଗିଲା?
ଭଲ ଲାଗିଲା, କାଖେଇଲି।
କାଖେଇଲୁ?
ନେଲ କଲି, ମୋ ଉପରେ ଶୋଇଲା।
ତୋ ଉପରେ ଶୋଇଲା। ତ ସେ
ଫେର ତାକୁ ଶୁଆଇଦେଲି ନେଇକିରି, ଶୋଇଥିଲା, ମୁଁ ଆଇଲି ଆଉ।
ଜଲ୍ଦି ଶୋଇ ପଇଲା ନା? ବହୁତ ଧରିଥିଲା, ସେ ଜଲ୍ଦି ଜଲ୍ଦି ଶୋଇପଇଲା। ଟିକେ ବଡ଼ ହେଇଗଲାଣି ନା?
ହଁ।
ଦାନ୍ତ ବି ଉଠିଗଲାଣି, ଦାନ୍ତ ମଝିରେ ନାହିଁ, ପୁରା ମାନେ ସାଇଡ଼୍ ହେଇକି ଦୁଇଟା ଦାନ୍ତ ହେଇଯାଇଛି। ତ ଗୋଟେ କ୍ୟୁଟ୍ ଦେଖାହେଉଛି। ମୁଁ ଦେଖିଥିଲି ତାକୁ ଭିଡ଼ିଓରେ, ଦେଖିଥିଲି ସର୍ଟ ଭିଡ଼ିଓରେ। ତ ଆପଣମାନେ ବି ଜଣେଇକି କମେଣ୍ଟ କରିଥିଲେ କ'ଣ ପାଇଁ ଗୁଡ଼ିଆକୁ ଦେଖିବାକୁ ଯାଉନ। ଗୁଡ଼ିଆକୁ ତ ମୁଁ ଭିଡ଼ିଓରେ ଦେଖୁଛି, ଆଉ କ'ଣ ଦେଖିବି? ମୁଁ ବହୁତ ଯାଇକି ଦେଖିକି ଆସିଲା, ସେତିକି ମୋ ପାଇଁ କାଫି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଏଇ ରବିବାର ମାନେ 28 ତାରିଖରେ ମୁଁ ଲାଇଭ୍ ଯାଉଛି 6:30ରେ। ଆପଣମାନେ ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଚେକ୍ କରିକି ଆଉ ଫଲୋ କରିକି ତାପରେ 6:30ରେ ଆପଣମାନେ ଜଏନ୍ ହେବେ। ଆପଣମାନଙ୍କ ସହିତ ଢେର ସାରା ମଜାମସ୍ତି, ଢେର ସାରା କଥାବାର୍ତ୍ତା ହେବା ଲାଇଭ୍ରେ ଏଇ ସଣ୍ଡେ ସନ୍ଧ୍ୟା 6ଟା 30 ମିନିଟ୍। ହେଉଛି। ମୋ ପିମ୍ପଲ୍ ଯେହେତୁ ହେଇଛି, ତ ଏଠି ଟିକେ ମେଡ଼ିସିନ ଲଗେଇଛି। ଆଉ tata, bye bye, love you all, thank you so much ଏତେ ସାରା ଭଲ ପାଇବା ଦେଉଥିବାରୁ। ରହୁଛି, ଜୟ ଜଗନ୍ନାଥ।